ସ୍ୱୀକାର କଲେ ବଟଲର, ଦଣ୍ଡିତ କଲା କ୍ରିକେଟ ବୋର୍ଡ। ଗତକାଲି ଇଡେନ୍ ଗାର୍ଡେନରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ 9 ୱିକେଟରେ ବିଜୟୀ ହୋଇଥିଲା ରାଜସ୍ଥାନ ରୟାଲ୍ସ। ହେଲେ ଏହି ମ୍ୟାଚ୍ରେ ଜସ୍ ବଟଲର ଆଇପିଏଲ୍ ନିୟମ ଭାଙ୍ଗି ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଦଣ୍ଡ ସ୍ୱରୂପ ତାଙ୍କ ମ୍ୟାଚ୍ ଫିରୁ 10% କାଟ କରାଯାଇଛି। ଆଇପିଏଲ୍ ପକ୍ଷରୁ ପ୍ରତିକ୍ରିୟା ଜାରି କରି ଏହି ସୂଚନା ଦିଆଯାଇଛି। ଯଶସ୍ୱୀ ଜୟସ୍ୱାଲଙ୍କ ଭୁଲ ଡାକରା ଯୋଗୁଁ ରନ୍ ଆଉଟ୍ ହୋଇଥିଲେ ବଟଲର। ଏହି ସମୟରେ ସେ ବେଆଇନ ହରକତ କରିଥିଲେ। ବଟଲର ତାଙ୍କ ଦୋଷ ସ୍ୱୀକାର ବି କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ଦଣ୍ଡିତ କରାଯାଇଛି। ତେବେ ପ୍ରକୃତରେ କେଉଁ ହରକତ ଯୋଗୁଁ ତାଙ୍କୁ ଦଣ୍ଡିତ କରାଗଲା, ତାହା ସ୍ପଷ୍ଟ ହୋଇନି। ଆଇପିଏଲ୍ ପକ୍ଷରୁ କୁହାଯାଇଛି, IPL code of conductor article 2.2ର level 1 offence କରିଥିବା ବଟଲର ସ୍ୱୀକାର କରିଛନ୍ତି। ମ୍ୟାଚ୍ ରେଫରିଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି। ଗତକାଲି ମ୍ୟାଚ୍ରେ ଯଶସ୍ୱୀଙ୍କ ଭୁଲ ଡାକରେ ଖାତା ଖୋଲି ନପାରି ଆଉଟ୍ ହୋଇଥିଲେ ବଟଲର। ଏହି ସମୟରେ ସେ ଅପରାଧିକ ବ୍ୟବହାର କରିଥିଲେ। ତେବେ ବଟଲର ଆଉଟ୍ ହେବା ପରେ ଯଶସ୍ୱୀ ଧୂଆଁଧାର ବ୍ୟାଟିଂ କରିଥିଲେ। କୋଲକାତା ପ୍ରଥମେ ବ୍ୟାଟିଂ କରି ସେହି 50 ରନ୍ ଟାର୍ଗେଟ ଦେଇଥିଲା। ସଞ୍ଜୁ ସାମସନ ଓ ଜୟସ୍ୱାଲଙ୍କ ବିସ୍ଫୋରକ ବ୍ୟାଟିଂରେ ଟିମ୍ ମାତ୍ର 13.1 ଓଭରରେ ମ୍ୟାଚ୍ ଜିତି ନେଇଥିଲା। ଦଳ ପକ୍ଷରୁ ଜୟସ୍ୱାଲ 48 ବଲରେ 98 ରନ୍ କରିଥିବା ବେଳେ ସାମସନ 29 ବଲରେ 48 ରନ୍ କରିଥିଲେ।